ସ୍କୁଲ ଅଫ୍ ଫାର୍ମାସ୍ୟୁଟିକାଲ ସାଇନ୍ସେସ୍ ଏବଂ ସେଣ୍ଟର ଫର୍ ବାୟୋଟେକ୍ନୋଲୋଜି ସୋଆ ପକ୍ଷରୁ ଆମିଟି 2025 ଆୟୋଜିତ। ଭୁବନେଶ୍ୱର କ୍ୟାମ୍ପସ୍ 2 IBCS convention ହଲ୍ରେ ଆୟୋଜିତ ହୋଇଯାଇଛି କାର୍ଯ୍ୟକ୍ରମ। ଫାର୍ମାସ୍ୟୁଟିକାଲ ସାଇନ୍ସେସ୍ କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କୁ ନୂତନ ଜ୍ଞାନକୌଶଳରେ ପାଠ ପଢ଼ାଯାଉଥିବା ବେଳେ ସେମାନଙ୍କର କ୍ୟାରିୟର ପାଇଁ ଫୋକସ୍ କରୁଛି ଶିକ୍ଷା ଓ ଅନୁସନ୍ଧାନ। ଆୟୋଜିତ କାର୍ଯ୍ୟକ୍ରମରେ ସାପିଜେନ୍ ବାୟୋଲୋଜିକ୍ସର ସଭାପତି ଶ୍ୟାମବାବୁ ସେନାପତି, ପ୍ରସିଦ୍ଧ ଲେଖିକା doctor Sushma Mishra, ସୋଆ pro vice chancellor professor doctor Anup Kumar Samantaray, ଛାତ୍ର ମଙ୍ଗଳ dean professor doctor Jyotiranjan Das, SPS ସୋଆ dean professor doctor Debajyoti Das, ସୋଆ VC professor doctor Pradipta Kumar Nanda ପ୍ରମୁଖ ଉପସ୍ଥିତ ଥିଲେ। ଏ ଅବସରରେ ଏମ୍ଇଟି ଆରୋନା 2025 ମ୍ୟାଗାଜିନ୍ ଉନ୍ମୋଚିତ ହୋଇଥିଲା। ବିଭିନ୍ନ ବର୍ଗରେ ଉଭୟ ଛାତ୍ରଛାତ୍ରୀ ଓ ପ୍ରଫେସରଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ହୋଇଥିବା ବେଳେ ସେମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଏଇଟା ଗୋଟେ ଇୟର୍ ଲଙ୍ଗ୍ ପରେ ତାଙ୍କର ଏଇଟା ୱେଟ୍ ପରେ ତାଙ୍କର ଗୋଟେ ଫଙ୍କସନ୍ ଆଉ ଡିଫରେଣ୍ଟ କମ୍ପିଟିସନ୍ ସେମାନେ ପ୍ରାଇଜ୍ ପାଇଛନ୍ତି, ମୋଟିଭେଟେଡ୍ ଅଛନ୍ତି। ଆଉ ଚିଫ୍ ଗେଷ୍ଟ ଆଉ ଅନ୍ୟମାନେ ବି ପିଲାମାନଙ୍କୁ ଭଲ ମୋଟିଭେଟେଡ୍ କରିଛନ୍ତି, କେମିତି ଭଲ ଫାର୍ମାସିଷ୍ଟ ହେବା ପାଇଁ ଆଉ ଭଲ କାଇଣ୍ଡ ଅଫ୍ କାମ କରିବା ପାଇଁ ସୋସାଇଟିରେ ଏଇଟା ମୋଟିଭେଟ୍ କରିଛନ୍ତି।